ମନ୍ଦାକିନୀ ପ୍ରଧାନ, ମୁଁ ଲୋକଚର୍ଚ୍ଚିତ କଳିଙ୍ଗ ଟିଭିର ରିପୋର୍ଟର ଦିଦି ହିସାବରେ ମୁଁ ଆଜି ମନୋନୀତ ହୋଇଥିବାରୁ ମୁଁ ନିଜକୁ ଧନ୍ୟବାଦ ମନେ କରୁଛି ଏବଂ ମୁଁ କଳିଙ୍ଗ ଟିଭିକୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି।
ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି ଭୋଟ ଦିଆ, କିଛି ପାଟିତୁଣ୍ଡ ବି ନାହିଁ। ଭୋଟ ଦେବା ସହିତ ବହୁତ ଉନ୍ନତି ବି ହେଉଛି। ପ୍ରତି 5 ବର୍ଷକୁ ଥରେ ଭୋଟ ଦିଆହେଉଛି। ଭୋଟ ପାଇଁ ବି ଆମର ସବୁ ସୁବିଧା ଦେଲା ପତ୍ରେ ଆମ ଗ୍ରୁପରେ କରୁଛନ୍ତି, SHG ମା ମାନେ କରୁଛନ୍ତି, ବହୁତ ସୁବିଧା ସବୁ ଅଛି। ସୁବିଧା ଭୋଟ ଦେବା ସହିତ ଆମେ ବହୁତ ଉନ୍ନତି ହେଉଛି ଆମର।
ଯେଉଁ ପୋଲିଂ ପର୍ସନାଲ୍ସ ମାନେ ଅଛନ୍ତି, ସେମାନେ ବି କାଲି ଠିକ୍ ଭାବରେ କରି ତାଙ୍କ ଡ୍ୟୁଟି ନିଭେଇଛନ୍ତି ସବୁ। ବର୍ତ୍ତମାନ ବି ଯେଉଁ ଇଲେକ୍ସନଟା ଚାଲିଛି, ଆଜି ସମସ୍ତେ ଖୁସି ବାସିରେ ଆସିକି ସମସ୍ତେ ଭୋଟ ଦେଉଛନ୍ତି, ଆଉ କୌଣସି ଅସୁବିଧା ନାହିଁ, ବିଶୃଙ୍ଖଳା ମୋଟେ ନାହିଁ, ବହୁତ ଭଲରେ ହେଉଛି। ସମସ୍ତେ ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କରିକି ଏ ଜିନିଷ ଖୁସି ବାସିରେ ଭୋଟ ଦେଇକି ଚାଲିଛନ୍ତି ସବୁ। ବର୍ତ୍ତମାନ ଯେଉଁ ପଞ୍ଚାୟତ ନିର୍ବାଚନ ହେଇଛି, ଜିଲ୍ଲାଟା ସାରା କିଛି ଅସୁବିଧା ନାହିଁ, ସବୁଠି ଭଲରେ ଭଲରେ ସବୁ ଇଲେକ୍ସନଟା ହେଇ ହେଇ ଆସୁଛି। ଆମ ଯେଉଁ ଜିଲ୍ଲାପାଳ ଡି ବୃନ୍ଦା ମ୍ୟାଡ଼ାମ୍ ଅଛନ୍ତି, ସେ ଠିକ୍ ଭାବରେ ଚାରିଆଡ଼େ ବୁଲିକି ତଦାରଖ କରୁଛନ୍ତି ଏବଂ SP ବି ଠିକ୍ ଭାବରେ ତଦାରଖ କରିକି ସମସ୍ତଙ୍କୁ ଡାଇରେକ୍ସନ୍ ଦେଇଛନ୍ତି। ଠିକ୍ ଭାବରେ ସବୁ ସୁଚାରୁ ରୂପେ ପୋଲିସ ପର୍ସନାଲ ମଧ୍ୟ ଠିକ୍ ଭାବରେ କାର୍ଯ୍ୟ କରୁଛନ୍ତି।
ଆମ ଏଠି ସବୁବେଳେ ବହୁତ ଭଲରେ ଭୋଟ ହେଉଛି ପଞ୍ଚାୟତ ଇଲେକ୍ସନ୍। ଆଜି ବି ମୁଁ 2022ରେ ପଞ୍ଚାୟତ ଇଲେକ୍ସନ୍ ଦେବା ପାଇଁ ଆସିଛି। ବହୁତ ଭଲରେ ସବୁ ହେବାର ମାନେ ହେଇ ଚାଲିଛି। ବର୍ତ୍ତମାନ ସୁଦ୍ଧା ଯାହା ହେଇଛି ଭଲ ହେଇଛି। ଶାନ୍ତି ଶୃଙ୍ଖଳା ସାଙ୍ଗରେ ସମସ୍ତେ କ୍ୟୁରେ ମାସ୍କ ପିନ୍ଧି ସମସ୍ତେ ଭୋଟ ଦେବାର ଚାଲିଛି।
ଆମର ଯିଏ ଉନ୍ନତି କରିବ, ଆମ ଏରିଆର ଯିଏ ଉନ୍ନତି କରିବ, ସେମିତିଆ ଲୋକକୁ ଦେଖିକି ମୁଁ ଭୋଟ ଦେବି। ଆଉ ତ କରୋନା ପିରିୟଡ଼ ଚାଲିଛି, ଏମିତିରେ ଆମେ ତ ବହୁତ ଥର ଭୋଟ ଦେଇଛୁ, କିନ୍ତୁ ଏଥର ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ ଆଉ ସାମାଜିକ ଦୂରତା ରହିକି ମାସ୍କ ଫାସ୍କ ପିନ୍ଧିକି ଆମେ ଭୋଟ ଦେବାକୁ ଆସିଛୁ।
ପ୍ରଥମ ଥର ଭୋଟ ଦେଇ ବହୁତ ଖୁସି ଲାଗୁଛି। ଆଉ ଯିଏ ଏଜୁକେଟେଡ଼ ଅଛନ୍ତି ପ୍ରାର୍ଥୀ, ଯିଏ ଭଲ କାମ କରିପାରିବ ଆଉ ଆମର ପଞ୍ଚାୟତର ଡେଭଲପମେଣ୍ଟ ବିଷୟରେ ଚେଷ୍ଟା କରିବ, ସେଇଭଳି ପ୍ରାର୍ଥୀକୁ ଆମେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଚାହୁଁଛୁ। ଆଉ
ଆମର ବୁଥରେ ଶାନ୍ତି ଶୃଙ୍ଖଳା ସହିତ ଭୋଟଦାନ ପ୍ରକ୍ରିୟା ଚାଲୁ ରହିଛି ଆଉ ଲୋକମାନେ ବି କୋଭିଡ଼ ଗାଇଡ଼ଲାଇନ୍ ମାନିକି ସେମାନେ ଭୋଟ ଦେବାକୁ ଆସୁଛନ୍ତି। ସମସ୍ତେ ଆଇଡେଣ୍ଟିଟି କାର୍ଡ଼, ଭୋଟର ID କିମ୍ବା ଆଧାର କାର୍ଡ଼ ନେଇକି ଆସୁଛନ୍ତି, ଆସିକି ସେମାନେ ଭୋଟ ଦେଇକି ଯାଉଛନ୍ତି। ଆଉ ସବୁ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ସବୁ ସରକାରୀ ସ୍ତରରେ ସବୁ ପ୍ରକାର ବ୍ୟବସ୍ଥିତ କରାହେଇଛି।
କିନ୍ତୁ ଭୋଟ ଦେବା ପାଇଁ ଆସିଛି, ସକାଳୁ ସକାଳୁ କାମ ସାରିକି ଭୋଟ ଦେବା ପାଇଁ ଆସିଛି, କାହିଁକିନା ଆମର ମୌଳିକ ଅଧିକାର ଅଛି ନା, ସେଥିପାଇଁ ଆମେ 5 ବର୍ଷକୁ ଥରେ ହେଉଛି ଭୋଟ, ଆମେ ବହୁତ ଖୁସି। ଆଉ ଯିଏ ଭଲ କ୍ୟାଣ୍ଡିଡେଟ୍, ଭଲ କାମ କରିବ ଗାଁର, ଆମେ ତାଙ୍କୁ ଦେବୁ। ଯିଏ ଶିକ୍ଷିତ ଆଉ ଭଲ କାମ ଯିଏ କରିବ ତାକୁ ହିଁ ଆମେ ଦେବୁ। ଆଉ ଲାଇନ୍ରେ ବି ଠିଆ ହେଇଛୁ, କୋଭିଡ଼ ନିୟମ ପାଳନ କରିକି ଆମେ ମାସ୍କ ପିନ୍ଧିକି ଭୋଟ ଦେବାକୁ ଆସିଛୁ।
ବର୍ତ୍ତମାନ ଯିଏ ଶିକ୍ଷିତ ହୋଇଥିବ, ଏଜୁକେଟ୍ ହେଇଥିବ, ନିଜର ଅଞ୍ଚଳର ଉନ୍ନତି କରିପାରୁଥିବ, ସେଭଳି ପ୍ରାର୍ଥୀକୁ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ସମସ୍ତେ ମତଦାନ ଦେଇଛନ୍ତି। ମୋତେ ଗୋଟେ ଦିନ ପାଇଁ ରିପୋର୍ଟର ଦିଦି ହିସାବରେ କଳିଙ୍ଗ ଟିଭିରେ ସୁଯୋଗ ମିଳି, ରିପୋର୍ଟର ହିସାବରେ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟବାଦ ମନେ କରୁଛି। କନ୍ଧମାଳରୁ ରିପୋର୍ଟର ଶିବ ବିଶ୍ୱାଳଙ୍କ ସହିତ ମନ୍ଦାକିନୀ ପ୍ରଧାନ, କଳିଙ୍ଗ ଟିଭି।